କଳିଙ୍ଗ ସମ୍ରାଟ ପୂର୍ବର ଆସୁନଥିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆସୁନଥିଲେ କେବେ ବି। ପ୍ରଜାମାନେ ଆସୁଥିଲେ ଦୁଃଖ ଜଣାଇବା ପାଇଁ, ଦରଖାସ୍ତଟିଏ ଦେଉଥିଲେ ଲୋକମାନେ ଏବଂ ସେ ଦରଖାସ୍ତଟିଏ ଆମର ଯେଉଁ ଭୁବନେଶ୍ୱରରେ ଥାର୍ଡ଼ ଫ୍ଲୋର୍ ଅଛି ତାକୁ ଗ୍ରହଣ କରନ୍ତି ଏବଂ ପଛପଟେ ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି। କେବେ ବି ପ୍ରଜାର ଦୁଃଖ ଦୂର ହୁଏ ନାହିଁ। ତାର ପ୍ରମାଣ ହେଉଛି, ଯେତେବେଳେ ମୁଁ ଗୋଟାଏ ଦରଖାସ୍ତଟିଏ ଗ୍ରହଣ କଲି ଯେତେବେଳେ ଜଣେ ବୃଦ୍ଧ ଲୋକଠାରୁ, ଏବଂ ସେ ଆଖିରୁ ତାର ଛଳ ଛଳ ହେଇକରି ଲୁହ ଝରି ପଡ଼ିଲା, ଟପ୍ ଟପ୍ ହେଇକରି ଲୁହ ଯେତେବେଳେ ଝରି ପଡ଼ିଲା, ମୁଁ ତାଙ୍କୁ ପଚାରିଲି, ମଉସା, ତୁମେ କାହିଁକି କାନ୍ଦୁଛ? ମୁଁ ତ ତୁମ ପାଖରେ ଦରଖାସ୍ତ ଗ୍ରହଣ କଲି, ତୁମର ସମସ୍ୟା ଶୁଣିଲି, ନିଶ୍ଚିତ ଭାବରେ ସମାଧାନ କରିଦେବି, ଧୈର୍ଯ୍ୟ ଧର। ସେ ଖୁସିରେ କହିଲେ, ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ପ୍ରକୃତରେ କାନ୍ଦୁ ନାହିଁ, ମୁଁ ପ୍ରକୃତରେ ଆଜି ମୁଁ ବହୁତ ଖୁସି ଅଛି, ଆନନ୍ଦିତ ଅଛି, କିନ୍ତୁ ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ଆପଣଙ୍କୁ ପାଇଲା ପରେ, ଆପଣଙ୍କୁ ଦର୍ଶନ କଲା ପରେ ମୁଁ ଅପେକ୍ଷା କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି ବୋଲି, ଆଉ ଆଜି ପ୍ରଥମ ଥର କରି, ମୁଁ 10 ଥର ଆସିଥିଲି, ଥରେ ବି ମୁଖ୍ୟମନ୍ତ୍ରୀଙ୍କୁ ପାଇଲି ନାହିଁ। ଆଜି ନୂଆ ସରକାର ଆସିଲା ପରେ, ଲୋକଙ୍କର ସରକାର ଆସିଲା ପରେ ପ୍ରଥମ ଥର କରି ଆପଣଙ୍କର ଦେଖା କଲି, ଆଉ ସେଇଥିପାଇଁ ଆନନ୍ଦରେ ମୋ ଆଖିରୁ ଛଳ ଛଳ ହେଇକରି ଲୁହ ଝରି ପଡ଼ିଲା। ଆଜି ମୁଁ ଧନ୍ୟ ହେଲି। ବନ୍ଧୁଗଣ, ମୁଁ ଆପଣମାନଙ୍କର ଏଇ ଯେଉଁ 6 ମାସ ଭିତରେ ଆମ ସରକାର ଅନେକ କାମ ଆଜି କରିଛନ୍ତି ଏବଂ ତାହା ସହିତ ମଧ୍ୟ ଆହୁରି ଆଗାମୀ ଦିନରେ 6 ମାସ ଭିତରେ ମଧ୍ୟ ଅନେକ କାମ କରିଛନ୍ତି, ଆଗାମୀ ଦିନରେ ମଧ୍ୟ କରିବା ପାଇଁ ଯାଉଛନ୍ତି। ବିଶେଷ କରିକିରି ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଅନେକ ଯୋଜନା ଆଜି ହାତକୁ ନେଇଛନ୍ତି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଏଠି ବିଶେଷ କରିକିରି ଯେଉଁ ଆଦିବାସୀ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ସେଥିପାଇଁ ଏ ଅଞ୍ଚଳର ଅସ୍ମିତା, ଏ ଅଞ୍ଚଳର ବରପୁତ୍ର, ଏ ଅଞ୍ଚଳର ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ, ତାଙ୍କରି ନାଁରେ ଏକ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଆଦିବାସୀ ପାଠ ପଢ଼ୁଛନ୍ତି, ସେମାନେ ଡ୍ରପ୍ ଆଉଟ୍ ହେବେ ନାହିଁ, ସ୍କୁଲ ଛାଡ଼ିବେ ନାହିଁ, ବିଦ୍ୟାଳୟକୁ ଆସିବେ। ଆଉ ସେଥିପାଇଁ ଯେଉଁମାନେ ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ ପାଠ ପଢ଼ୁଛନ୍ତି, ସେଇ ଅଷ୍ଟମ ଶ୍ରେଣୀ ଏବଂ ଏକାଦଶକୁ ଯିବେ ଯେଉଁମାନେ, ସେଇମାନଙ୍କୁ ହାତ ଖର୍ଚ୍ଚ ହିସାବରେ 5000 ଟଙ୍କା ଲେଖାଏଁ ଦିଆଯିବ। 2 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏବଂ ସେମାନେ ପାଠ ପଢ଼ିବା ପାଇଁ ଏକ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯିବ। ଏଠି ଅନେକ ଯୁବକ ଭାଇମାନେ ଅଛନ୍ତି, ଶିକ୍ଷିତ ଯୁବକ ଯୁବତୀ ଭାଇମାନେ ଅଛନ୍ତି। ଆପଣମାନେ ସମସ୍ତେ ଅନେକ ସମୟରେ ପାଠ ପଢ଼ିଲା ପରେ ସ୍ୱପ୍ନ ଦେଖିଥାନ୍ତି, ଆଶା ବାନ୍ଧିଥାନ୍ତି ଯେ ପାଠ ପଢ଼ିବି, ଚାକିରି କରିବି, ସଂସାର କରିବି ଏବଂ ଶାନ୍ତି ଏବଂ ସୁଖରେ ରହିବି, ନିଜର ପିତାମାତାଙ୍କର ବି ସେବା କରିବି। କିନ୍ତୁ ଅନେକ ସମୟରେ ଯେତେବେଳେ ଚାକିରି ମିଳେ ନାହିଁ, ସେତେବେଳେ ଭାଙ୍ଗି ପଡ଼ିଥାନ୍ତି ଏବଂ ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି। ଆପଣଙ୍କର ସେଇ ସ୍ୱପ୍ନ ଦେଖିଥିବା କଥା ଚୁରମାର ହୋଇଯାଇଥାଏ। ଏବଂ ବିଗତ ଦିନରେ ମଧ୍ୟ ଗତ 24 ବର୍ଷ ଭିତରେ ପୂର୍ବ ସରକାର ସମୟରେ ସରକାରୀ ପଦବୀ ଖାଲି ରହିଥିବା ଅନେକ ଗୁଡ଼ିଏ ପଦବୀ, ପାଖାପାଖି 3 ଲକ୍ଷ ହେବ, ସେ ପଦବୀ ଗୁଡ଼ିକ ପୂରଣ କରାଯାଇ ପାରିଲା ନାହିଁ, ଯେଉଁଥିପାଇଁ କି ଆମର ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପାଇପାରିଲେ ନାହିଁ। କିନ୍ତୁ ଆମ ସରକାର ସରକାରଙ୍କର ଲୋକବଳକୁ ଗୁରୁତ୍ୱ ଦିଅନ୍ତି। ଅର୍ଥାତ୍ ଯଦି ସରକାରରେ କର୍ମଚାରୀ ନଥିବେ, ତାହେଲେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ, ଲୋକଙ୍କର ସମସ୍ତ କାର୍ଯ୍ୟକ୍ରମ ଯଦି ସରକାରୀ କର୍ମଚାରୀ କମ୍ ଥିବେ, ଷ୍ଟାଫ୍ କମ୍ ଥିଲେ, ତାହେଲେ କାମ ହେଇପାରେ ନାହିଁ। ଏ କଥା ମଧ୍ୟ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି ବିଗତ ଦିନମାନଙ୍କରେ। ଆଉ ସେଥିପାଇଁ ଯେଉଁ ଖାଲି ପଡ଼ିଥିବା ଅନେକ ସରକାରୀ ପଦବୀ, ସେମାନଙ୍କ ମଧ୍ୟରୁ ଆମ ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆମ ନେତୃତ୍ୱମାନେ ଦେଇଥିଲେ, ଯେଉଁ ଦଳ ଦେଇଥିଲେ ଆମର, ତାକୁ ଆମ ସରକାର ଆସିଲା ପରେ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ 1,50,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଆସନ୍ତା 5 ବର୍ଷ ଭିତରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ପ୍ରଥମ 2 ବର୍ଷରେ ଆମେ 65,000 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛୁ, ତାକୁ ପୂରଣ କରିବା ପାଇଁ ଆରମ୍ଭ କରିଛୁ। ଆଉ ସେଥିପାଇଁ 7ଟି ନିଯୁକ୍ତି ମେଳା ମାଧ୍ୟମରେ 20,000 ନିଯୁକ୍ତି ପ୍ରଦାନ କରିସାରିଛୁ। ଆଗାମୀ ଦିନରେ ଆହୁରି 20,000 ଯୁବକ ଯୁବତୀମାନଙ୍କୁ ଏଇ ନିକଟରେ ଆସନ୍ତା ଏଇ ଏକ ମାସ ଭିତରେ ଯୁବକ ଯୁବତୀମାନଙ୍କୁ ମଧ୍ୟ ନିଯୁକ୍ତି ଦେବା ପାଇଁ, ନିଯୁକ୍ତି ମେଳା କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା କାମରେ ଆମ ସରକାର ବିଶ୍ୱାସ କରୁଥିବା କାରଣରୁ ଆଜି ସେମାନଙ୍କୁ ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର OPSC ଦ୍ୱାରା ଏ କାର୍ଯ୍ୟକ୍ରମକୁ ଏବଂ ନିର୍ବାଚନ ଆପଣଙ୍କର ନିଯୁକ୍ତିର ପ୍ରକ୍ରିୟାକ୍ରମ ମାଧ୍ୟମରେ ଏହାକୁ ମଧ୍ୟ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରାଯିବ। ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର। ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆଉ ଏ କଥାକୁ ପ୍ରତିପାଦନ କରିବା ପାଇଁ, ଏ କଥାକୁ ଯଥାର୍ଥତା ପ୍ରତିପାଦନ କରିବା ପାଇଁ ମଧ୍ୟ ଯାହା ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିଯୋଗ ପ୍ରକୋଷ୍ଠ ଅଛି, ପ୍ରଜା ଆସିବେ, ରାଜାଙ୍କ ନିକଟରେ ଗୁହାରି କରିବେ। ଇଏ ଆମର ମଥୁରା ନଗରୀରେ ମଧ୍ୟ ପ୍ରଜା ଆସୁଛନ୍ତି, ମହାରାଜ କଂସଙ୍କୁ ଦେଖା କରୁଛନ୍ତି ଏବଂ ନିଜର ଦୁଃଖ ଜଣାଉଛନ୍ତି। ମହାରାଜ ମଧ୍ୟ ତାର ସମସ୍ୟାର ସମାଧାନ କରୁଛନ୍ତି ଏବଂ ନ୍ୟାୟ ପ୍ରଦାନ ମଧ୍ୟ କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆମ କଳିଙ୍ଗ ରାଜ୍ୟରେ ମଧ୍ୟ, ଅର୍ଥାତ୍ ଓଡ଼ିଶାରେ ମଧ୍ୟ ସେମିତି ଭାବରେ ପ୍ରଜାଙ୍କର ଦୁଃଖ ଶୁଣିବା ପାଇଁ ଯେଉଁ ଦୁଃଖୀଟିଏ ଆସିବ, ଦରଖାସ୍ତଟିଏ ଧରିକି ଆସିବ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବ, ନିଜର ଗୁହାରି ଜଣାଇବ, ଆଉ ତାକୁ ପାଳନ କରିବା ପାଇଁ ଆମ ସରକାର, ନୂଆ ସରକାର ଆସିଲା ପରେ ବିଧିବଦ୍ଧ ଭାବରେ ଗତ ଜୁଲାଇ ମାସ 1 ତାରିଖରୁ ଭୁବନେଶ୍ୱରରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି, ସେଠି ସମସ୍ତ ଲୋକମାନଙ୍କୁ ଦେଖା କରିକିରି ଇଏ କାର୍ଯ୍ୟକ୍ରମ ଭିତରେ ସମସ୍ତଙ୍କର ହାରି ଗୁହାରି ଦୁଃଖ ଦରଖାସ୍ତ ଗ୍ରହଣ କରିକିରି ତାର ସମାଧାନର ରାସ୍ତା ମଧ୍ୟ ବାହାର କରୁଛନ୍ତି। ଗତ ଜୁଲାଇ ମାସ ପୂର୍ବରୁ ଯଦି ଆମେ ହିସାବ କରିବା, ତାହେଲେ ତା ପୂର୍ବରୁ ବିଗତ ଦିନମାନଙ୍କରେ 16 ବର୍ଷ ଧରିକି ଏ ଅଭିଯୋଗ ପ୍ରକୋଷ୍ଠ ତ ଥିଲା ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ସେଠି କଳିଙ୍ଗ ସମ୍ରାଟ ପୂର୍ବର ଆସୁନଥିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆସୁନଥିଲେ କେବେ ବି। ପ୍ରଜାମାନେ ଆସୁଥିଲେ ଦୁଃଖ ଜଣାଇବା ପାଇଁ, ଦରଖାସ୍ତଟିଏ ଦେଉଥିଲେ ଲୋକମାନେ ଏବଂ ସେ ଦରଖାସ୍ତଟିଏ ଆମର ଯେଉଁ ଭୁବନେଶ୍ୱରରେ ଥାର୍ଡ଼ ଫ୍ଲୋର୍ ଅଛି ତାକୁ ଗ୍ରହଣ କରନ୍ତି ଏବଂ ପଛପଟେ ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି। କେବେ ବି ପ୍ରଜାର ଦୁଃଖ ଦୂର ହୁଏ ନାହିଁ। ତାର ପ୍ରମାଣ ହେଉଛି, ଯେତେବେଳେ ମୁଁ ଗୋଟାଏ ଦରଖାସ୍ତଟିଏ ଗ୍ରହଣ କଲି, ଯେତେବେଳେ ଜଣେ ବୃଦ୍ଧ ଲୋକଠାରୁ, ଏବଂ ସେ ଆଖିରୁ ତାର ଛଳ ଛଳ ହେଇକରି ଲୁହ ଝରି ପଡ଼ିଲା, ଟପ୍ ଟପ୍ ହେଇକରି ଲୁହ ଯେତେବେଳେ ଝରି ପଡ଼ିଲା, ମୁଁ ତାଙ୍କୁ ପଚାରିଲି, ମଉସା, ତୁମେ କାହିଁକି କାନ୍ଦୁଛ? ମୁଁ ତ ତୁମ ପାଖରେ ଦରଖାସ୍ତ ଗ୍ରହଣ କଲି, ତୁମର ସମସ୍ୟା ଶୁଣିଲି, ନିଶ୍ଚିତ ଭାବରେ ସମାଧାନ କରିଦେବି, ଧୈର୍ଯ୍ୟ ଧର। ସେ ଖୁସିରେ କହିଲେ, ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ପ୍ରକୃତରେ କାନ୍ଦୁ ନାହିଁ, ମୁଁ ପ୍ରକୃତରେ ଆଜି ମୁଁ ବହୁତ ଖୁସି ଅଛି, ଆନନ୍ଦିତ ଅଛି, କିନ୍ତୁ ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ଆପଣଙ୍କୁ ପାଇଲା ପରେ, ଆପଣଙ୍କୁ ଦର୍ଶନ କଲା ପରେ ମୁଁ ଅପେକ୍ଷା କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି ବୋଲି, ଆଉ ଆଜି ପ୍ରଥମ ଥର କରି, ମୁଁ 10 ଥର ଆସିଥିଲି, ଥରେ ବି ମୁଖ୍ୟମନ୍ତ୍ରୀଙ୍କୁ ପାଇଲି ନାହିଁ। ଆଜି ନୂଆ ସରକାର ଆସିଲା ପରେ, ଲୋକଙ୍କର ସରକାର ଆସିଲା ପରେ ପ୍ରଥମ ଥର କରି ଆପଣଙ୍କର ଦେଖା କଲି, ଆଉ ସେଇଥିପାଇଁ ଆନନ୍ଦରେ ମୋ ଆଖିରୁ ଛଳ ଛଳ ହେଇକରି ଲୁହ ଝରି ପଡ଼ିଲା। ଆଜି ମୁଁ ଧନ୍ୟ ହେଲି। ଇଏ ହେଉଛି ଲୋକଙ୍କର ସରକାର। ଆଉ ନିଶ୍ଚିତ ଭାବରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଏବଂ କଥା ମଧ୍ୟ ମୁଁ ଦେଇଥିଲି, ଇଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ନିରନ୍ତର ଭାବରେ ଚାଲିଛି ପ୍ରତି ସୋମବାରକୁ ସୋମବାର ଏବଂ ତାହା ମଧ୍ୟ ଚାଲିବ। ଏବଂ ଆଗାମୀ ଦିନରେ ମଧ୍ୟ ଏଠି ଆଉ ଗୋଟିଏ କଂସ ମହାରାଜ ସର୍ତ୍ତ ରଖିଥିଲେ ଯେ ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଯାହା କଳିଙ୍ଗ ସମ୍ରାଟ ରଖିଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ତାକୁ କେବଳ ରାଜଧାନୀ ଭୁବନେଶ୍ୱରରେ ନ ରଖିକି ତାକୁ ମଧ୍ୟ ଏ ସମ୍ବଲପୁରକୁ ଏବଂ ବରଗଡ଼କୁ ଆଣିବା ପାଇଁ ମୁଁ ମଧ୍ୟ ଏ ସର୍ତ୍ତକୁ ପାଳନ କରିବା ପାଇଁ ଯାଉଛି। ମହାରାଜ କଂସଙ୍କର ଏ କଥାକୁ ଆଗାମୀ ଦିନରେ ଏଇ ବରଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଆସିବ, ଭୁବନେଶ୍ୱରରୁ ରାଜଧାନୀ ଉଠି ଆସିବ ଏଇ ବରଗଡ଼କୁ। ମହାରାଜ କଂସଙ୍କର ସର୍ତ୍ତ ଅନୁସାରେ ଏଇଠି ମଧ୍ୟ ଦରବାର ବସିବ ଏବଂ ଏଇଠି ମଧ୍ୟ ଅଭିଯୋଗ ଗ୍ରହଣ କରାଯିବ। ବନ୍ଧୁଗଣ, ଆଜି ବହୁତ ସମୟ ହେଇଯାଇଛି ଏବଂ ଏ ଅଞ୍ଚଳକୁ ଯେଉଁଠି ଇଏ ଏକ ଭାତ ହାଣ୍ଡି ବୋଲି କୁହାଯାଏ ବରଗଡ଼କୁ, ଯେଉଁଠି ହୀରାକୁଦ ଏ ନଦୀବନ୍ଧକୁ ଆଧାର କରିକରି ଆଜି ଇଏ ଭାତହାଣ୍ଡି, ଇଏ ହୀରାକୁଦ ଡ୍ୟାମ୍ ଯେଉଁଟାକି ଆପଣଙ୍କର କମାଣ୍ଡ ଏରିଆ ଅଛି, ଏଥିରେ ବହୁତ ଦିନ ଧରିକିରି ଆପଣଙ୍କର ସେଇ ପୁରୁଣା ଆପଣଙ୍କର ଯେଉଁଭଳି ଭାବରେ ଜଳସେଚନର ବ୍ୟବସ୍ଥା, ଆପଣଙ୍କର ଯେଉଁ କେନାଲର ବ୍ୟବସ୍ଥା କରାଯାଇଛି, ତାହାର ପୁନରୁଦ୍ଧାର କରିବା, ତାକୁ କେନାଲର ଲାଇନିଂ କରିବା, ଇଏ ସମସ୍ତ କଥାକୁ ଆଜି ବହୁ ଦିନ ଧରିକିରି, ଅର୍ଥାତ୍ ଆପଣଙ୍କର ଏ ନଦୀବନ୍ଧ ତିଆରି ହେବା ପରଠାରୁ ଆଜି ପର୍ଯ୍ୟନ୍ତ କରାଯାଇନଥିଲା। ଆଉ ସେଥିପାଇଁ ଯେତେବେଳେ ଚାଷୀ ଭାଇମାନେ ସମ୍ବଲପୁର ଅଞ୍ଚଳର, ବରଗଡ଼ ଅଞ୍ଚଳର ଏବଂ ଆପଣଙ୍କର ସୋନପୁର ଅଞ୍ଚଳର ଯେତେବେଳେ ଦାବି କଲେ, ଏ କଥାକୁ ଆମ ନୂଆ ସରକାର ଗ୍ରହଣ କରିଥିଲେ ଏବଂ ସେଥିପାଇଁ ପ୍ରତି କେନାଲକୁ ସମ୍ପୂର୍ଣ୍ଣ ଭାବରେ ରିପେୟାରିଂ କରାଯିବ ଏବଂ କେନାଲକୁ ଲାଇନିଂ କରାଯିବ। ସେଥିପାଇଁ ଆମ ସରକାର ଚଳିତ ବର୍ଷ ବଜେଟରେ ମଧ୍ୟ ପାଖାପାଖି 900 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି, 900 କୋଟି ଟଙ୍କା। ଏବଂ ସେ କାମ ମଧ୍ୟ ଆପଣଙ୍କର ଆରମ୍ଭ ହେଇଛି। ଏ କାମ ଆଗାମୀ 2-3 ବର୍ଷ ଭିତରେ ସମାପ୍ତ କରାଯିବ ଏବଂ ଆହୁରି ଅଧିକ ଜଳ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଯାଇପାରିବ, ସେ ବ୍ୟବସ୍ଥା ଆମ ସରକାର କରୁଛନ୍ତି। ପରିଶେଷରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ କିଭଳି ଭାବରେ ଏ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ହେବ, ଆଉ ସେଥିପାଇଁ ଆମେ ନିରନ୍ତର ଭାବରେ ତାକୁ କାମ କରୁଛୁ। ସେଥିରେ ଚାଷୀଙ୍କର ପାଇଁ, ସେଥିରେ ଆପଣଙ୍କର ଶ୍ରମିକମାନଙ୍କର ପାଇଁ, ସେଥିରେ ମହିଳାମାନଙ୍କର ପାଇଁ, ଯୁବକ ଯୁବତୀମାନଙ୍କର ପାଇଁ, ସବୁ ବର୍ଗର ଆଦିବାସୀମାନଙ୍କର ପାଇଁ, ପଛୁଆ ଲୋକଙ୍କର ପାଇଁ ଆମ ସରକାର ନିରନ୍ତର ଭାବରେ ସମସ୍ତଙ୍କର ସମସ୍ୟାକୁ ଗୁରୁତ୍ୱର ସହ ବିଚାରକୁ ନେଇକରି କିଭଳି ଭାବରେ ଆଗାମୀ ଯେଉଁ 5 ବର୍ଷ ଅଛି, ଆମକୁ ଦାୟିତ୍ୱ ଆପଣମାନେ ଦେଇଛନ୍ତି ଏବଂ ତାହା ସହିତ ମଧ୍ୟ ଆମ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଗଠନ ହେବାର 2036 ମସିହାରେ ଆପଣଙ୍କର 100 ବର୍ଷ ପୂରଣ ହେଉଛି। ଆଉ ସେଇ ଅବସରରେ ଯେତେବେଳେ 100 ବର୍ଷ ଆମେ ପୂରଣ ହେଉଥିବା ଅବସରରେ 100 ବର୍ଷ ପୂର୍ତ୍ତି ପାଳନ କରିବା, ସେତେବେଳେ ଆମ ଓଡ଼ିଶା କେମିତି ହେଇଥିବ, ଆମେ କେମିତି ଭାବରେ ଓଡ଼ିଶାକୁ ଦେଖିବା, ଆଉ ଆମର ପରପିଢ଼ି କିଭଳି ଭାବରେ କେଉଁଭଳି ଏକ ଓଡ଼ିଶାରେ ସେମାନେ ଅବସ୍ଥାପିତ ହେଉଥିବେ, ସେଥିପାଇଁ ମଧ୍ୟ ଆମ ସରକାର ଏକ ଭିଜନ ଡକୁମେଣ୍ଟ 2036, ବିକଶିତ ଓଡ଼ିଶା 2036 ପାଇଁ ଏକ ଯୋଜନା ବା ଏକ ଭିଜନ ଡକୁମେଣ୍ଟ ତିଆରି ପ୍ରସ୍ତୁତ କରୁଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ପ୍ରସ୍ତାବ ଦିଅନ୍ତୁ ଯେ 2036ରେ ଓଡ଼ିଶା କେମିତି ହେଇଥିବ, ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ହିସାବରେ ଏବଂ ସମୃଦ୍ଧ ଓଡ଼ିଶା ଏକ ବିକଶିତ ଓଡ଼ିଶା ହିସାବରେ କିଭଳି ଭାବରେ ରୂପାନ୍ତରିତ ହେବ। ଆଉ ତାକୁ ଆଧାର କରିକରି ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକଶିତ ଭାରତ 2047ର ଯେଉଁ ଆହ୍ୱାନ ଅଛି, ସେ ଯେଉଁ ନେତୃତ୍ୱ ନେଉଛନ୍ତି ଏବଂ ସେ ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ସାକାର କରିବା ପାଇଁ ହେଲେ ପ୍ରଥମେ ଓଡ଼ିଶାକୁ ବିକଶିତ କରିବା ପାଇଁ ପଡ଼ିବ, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମ ସମସ୍ତଙ୍କର ସହଯୋଗରେ ନିରନ୍ତର ଭାବରେ କାମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କଠାରେ ନିବେଦନ କରିବି, ଆପଣମାନେ ସହଯୋଗ କରନ୍ତୁ। ସେଥିପାଇଁ ଆମେ ନିରନ୍ତର ଭାବରେ କାମ କରୁଛୁ ଏବଂ ଆମ ଓଡ଼ିଶା ଏକ ଖଣି ଅଞ୍ଚଳ ଏବଂ ପ୍ରାକୃତିକ ସମ୍ପଦରେ ଭରପୁର। ଏଠି ପାଣି ଅଛି, ଖଣି ଅଛି ଏବଂ ଏଠି ଜମି ଅଛି, କୃଷି କ୍ଷେତ୍ର ଅଛି, ସମୁଦ୍ର କୂଳ ଅଛି। ଆଉ ଏହାକୁ ଆଧାର କରି ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ଯେଉଁ ଆମର ଭିଜନ 2036 ତିଆରି କରୁଛି, ସେଇ ଆଧାରରେ ନିଶ୍ଚିତ ଭାବରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ଶିଳ୍ପର ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ଆସିଲା ପରେ ଏକ ନିଷ୍ପତ୍ତି ନେଇଛନ୍ତି, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଆଗାମୀ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଇଏ କନକ୍ଲେଭ୍ ହେବାର କାର୍ଯ୍ୟକ୍ରମ ଅଛି। ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଆମ ସରକାର ହେବାର ଚାରିଥର ଓଡ଼ିଶାକୁ ଆସି ସାରିଲେଣି ଆମ ସମସ୍ତଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସହଯୋଗ କରିବା ପାଇଁ ଏବଂ ଓଡ଼ିଶାରେ ଦ୍ୱିଗୁଣା ବିକାଶ କରିବା ପାଇଁ ଯେଉଁ କଥା ଦେଇଥିଲେ ଯେ ମୋତେ ଡବଲ ଇଞ୍ଜିନ୍ ସରକାର ଦିଅନ୍ତୁ, ମୁଁ ଡବଲ ଅର୍ଥାତ୍ ଦ୍ୱିଗୁଣା ଓଡ଼ିଶାର ବିକାଶ କରେଇବି। ଆଉ ଆଜି ନିରନ୍ତର ଭାବରେ ଆପଣମାନେ କଥା ରଖିଲେ, ଡବଲ ଇଞ୍ଜିନ୍ର ସରକାର ହେଲା, ଆଜି ଦ୍ୱିଗୁଣା ଲାଭ, ଦ୍ୱିଗୁଣା ବିକାଶ କରିବା ପାଇଁ ଆଜି ସେ ନିରନ୍ତର ଭାବରେ ଚାରିଥର ଆସିଛନ୍ତି ଏବଂ ଆସନ୍ତା ଜାନୁଆରୀ ମାସ 28 ତାରିଖରେ ମଧ୍ୟ ପୁନର୍ବାର ଆଉ ଥରେ ଓଡ଼ିଶାକୁ ଆସୁଛନ୍ତି ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ, ଏକ ଶିଳ୍ପର ହବ୍ କରିବା ପାଇଁ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କେମିତି ଆସିବ ସାରା ବିଶ୍ୱରୁ ଏବଂ ଭାରତବର୍ଷରୁ ବିଭିନ୍ନ ଜାଗାରୁ, ଯେଉଁଥିରେ କି ରୋଡ଼ ଶୋ କରିବା ପାଇଁ ମୁଁ ନିଜେ ମୋ ଟିମ୍ ସହିତ ମୁଁ ଦିଲ୍ଲୀ ଯାଇଥିଲି, ମୁମ୍ବାଇ ଯାଇଥିଲି ଏବଂ ବିଦେଶକୁ ସିଙ୍ଗାପୁର ମଧ୍ୟ ଯାଇଥିଲି ଏଠି ଇନଭେଷ୍ଟମେଣ୍ଟ ଆସିବା ପାଇଁ। ଆଉ ସେଥିପାଇଁ ଆମକୁ ଆପଣମାନଙ୍କର ସହଯୋଗ ସହିତ ଆମକୁ ନିରନ୍ତର ଭାବରେ ଏ କାମ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ମିଳିତ ଭାବରେ ଏଭଳି ଏକ ପୃଥିବୀର ସବୁଠାରୁ ବିଶ୍ୱର ବଡ଼ ଖୋଲା ରଙ୍ଗମଞ୍ଚରେ ଏଠି ବରଗଡ଼ ଧନୁଯାତ୍ରା, ଏହା ନିଶ୍ଚିତ ଭାବରେ ଆଜି ଆମ ପାଇଁ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ଏକ ଐତିହାସିକ ଏ ଯାତ୍ରାର ଶୁଭ ଅବସରରେ ଆଜି ମୋତେ ସୁଯୋଗ ମିଳିଥିବାରୁ ଏବଂ ମହାରାଜ କଂସ ମୋତେ ଏଠି ଆଜି ନିମନ୍ତ୍ରିତ କରିଥିଲେ, ତାଙ୍କ ନିମନ୍ତ୍ରିତ ମୁଁ ରକ୍ଷା କରିକରି ଆସିଛି ଏବଂ ଏଭଳି ଦିନରେ ମୋତେ ନିମନ୍ତ୍ରିତ କରିଛନ୍ତି ଯେଉଁଦିନ ଏ ଧନୁଯାତ୍ରା ଜାନୁଆରୀ 12 ତାରିଖରେ ପ୍ରଥମ ଆରମ୍ଭ ହୋଇଥିଲା ଏବଂ ଆଜି ସେଇଦିନ ସେଇ ଜାନୁଆରୀ 12 ତାରିଖରେ ମୋତେ ସୁଯୋଗ ଦେଲେ ଏବଂ ବୋଧେ ନିଷ୍ପତ୍ତି ନେଇଥିଲେ ଯେ କଳିଙ୍ଗ ସମ୍ରାଟ ହିସାବରେ ଆସିବା ପାଇଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହିସାବରେ ଆସିବା ପାଇଁ। ଆଉ ସେଥିପାଇଁ ଏ ସୁଯୋଗକୁ ମଧ୍ୟ ମୁଁ ଆଜି ଏଠି ଦେଇଛି, ଆପଣମାନଙ୍କର ସହଯୋଗ ପାଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବା ସହିତ ଆଜି ମୋତେ ଆପଣମାନେ କହିବାର ଦୁଇ ସୁଯୋଗ, ଦୁଇ ପଦ ସୁଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସହିତ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଶ୍ୱରୀ। ବହୁତ ବହୁତ ଧନ୍ୟବାଦ।
ବନ୍ଧୁ କଳିଙ୍ଗ ସମ୍ରାଟ, ଆଜି ମୁଁ ଆନନ୍ଦିତ ଏବଂ ଗର୍ବିତ, କାହିଁକି ନା ବନ୍ଧୁଙ୍କୁ ମୁଁ ତିନିଟା ସର୍ତ୍ତ ଦେଇଥିଲି। ଜିରା ନଦୀ ବା ଯମୁନା ନଦୀରେ ଗୋଟେ ଆନିକଟ, ଦ୍ୱିତୀୟରେ କେନାଲର ସୌନ୍ଦର୍ଯ୍ୟକରଣ ଏବଂ ଗୋଟେ ସ୍ଥାୟୀ ମଣ୍ଡପ। ବନ୍ଧୁ ତାହା ପୂରଣ କରିଛନ୍ତି। ଏଇମିତିଆ ବନ୍ଧୁ ହେଲେ ବହୁତ କିଛି ହେଇପାରିବ। ତେଣୁ ମୁଁ ବହୁତ ଖୁସି, ଆନନ୍ଦିତ ଏବଂ ଗର୍ବିତ। ତେଣୁ ବନ୍ଧୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ, କଂସାସୁରର ଆଶୀର୍ବାଦରେ, ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କ ଆଶୀର୍ବାଦରେ ତମ ଚଳାପଥରେ ପୁଷ୍ପବୃଷ୍ଟି ହେଉ। କରମର୍ଦ୍ଦନ କରିବା ପାଇଁ ଧନ୍ୟ ହେଲି। ସସମ୍ମାନେ ଉପହାର ଦେଇନି ବନ୍ଧୁଙ୍କୁ ଏ ବନ୍ଧୁ କଂସର ଉପହାର। ଇଷ୍ଟଦେବ ଶିବ ପ୍ରତ୍ୟେକ ଦିନ ପୂଜା କରୁଥିବ। ଆଜ ମୋର ବନ୍ଧୁ କଳିଙ୍ଗ ସମ୍ରାଟ ଆଜ ଦରବାରକେ ଆଇଛନ୍ ମୋର ନିମନ୍ତ୍ରଣ ରକ୍ଷା କରି କରି। ମୁଇଁ ଯେନ୍ତା ଠନ ଠନ ଡାକଲି, ବନ୍ଧୁ ବି ମୋର ହେନ୍ତା ଠନ ଠନ ହେଲେ ଏବଂ ମୁଇଁ ଯେନ୍ତା ଠନ ଠନ ତିନିଟା ପ୍ରସ୍ତାବ ଦେଇଥିଲି, ଠନ ଠନ ତିନି ପ୍ରସ୍ତାବକେ ଗୃହୀତ କଲେ। ଏଟା ବଡ଼େ ଆନନ୍ଦର କଥା। ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।